ନମସ୍ତେ। ଆସନ୍ତୁ ଶ୍ରୀ ପରମଜ୍ୟୋତି କଲ୍କିଙ୍କର ଏକ ସୁନ୍ଦର ଚମତ୍କାରକୁ ଶୁଣିବା। ମୁଁ କର୍ଣ୍ଣାଟକର ବାଙ୍ଗାଲୋରରୁ ଉମା। 74,000 ଦୀକ୍ଷା ଯଜ୍ଞ, ଦୈନିକ ସତ୍ସଙ୍ଗ ଏବଂ ସକାଳ କନଫରେନ୍ସରେ ଅଂଶଗ୍ରହଣ କରିବା ପରେ ମୋ ଭିତରେ ବହୁତ ପରିବର୍ତ୍ତନ ମୁଁ ଲକ୍ଷ୍ୟ କରିଛି। ମୋ ଭିତରେ ଉର୍ଜା ଭରିଯାଇଛି। ମୁଁ ଗୃହ କାର୍ଯ୍ୟକୁ ଦକ୍ଷତାର ସହିତ ସମ୍ପାଦନ କରିପାରୁଛି। ଯାହା କରିବାକୁ ମୋତେ ଘଣ୍ଟା ଘଣ୍ଟା ସମୟ ଲାଗୁଥିଲା, ବର୍ତ୍ତମାନ ତାହା ଅଳ୍ପ ସମୟରେ କରିପାରୁଛି। ସମ୍ପର୍କ ସମ୍ବନ୍ଧରେ ମୋର ଆନ୍ତରିକ ବାର୍ତ୍ତାଳାପ ବନ୍ଦ ହୋଇଯାଇଅଛି। ପୂର୍ବରୁ କାହାକୁ ଦେଖିଲେ ମୋ ମଧ୍ୟରେ ସଙ୍ଗେ ସଙ୍ଗେ ଆନ୍ତରିକ ବାର୍ତ୍ତାଳାପ ଆରମ୍ଭ ହୋଇଯାଉଥିଲା, କିନ୍ତୁ ତାହା ବର୍ତ୍ତମାନ ବନ୍ଦ ହୋଇଯାଇଅଛି। ଏକ ସାମ୍ପ୍ରତିକ ଘଟଣା, ମୋର ଜଣେ ଘନିଷ୍ଠ ଆତ୍ମୀୟଙ୍କ ସହିତ ମୋ ସମ୍ପର୍କ ଭଲ ନଥିଲା। ତାଙ୍କର ସାହଚର୍ଯ୍ୟ ମୁଁ ପସନ୍ଦ କରୁନଥିଲି। ଯେତେବେଳେ ମୁଁ ତାଙ୍କ ସହିତ ମିଶୁଥିଲି, ସବୁକିଛି ନିୟନ୍ତ୍ରଣ ହରାଇ ମୋ ମଧ୍ୟରେ ଅନେକ ମୂଲ୍ୟାଙ୍କନ ମନ୍ତବ୍ୟ ପ୍ରବାହିତ ହେଉଥିଲା। ଏବେ ଏକ ପାରିବାରିକ ବନ୍ଧୁ ମିଳନରେ ମୋର ତାଙ୍କ ସହିତ ଦେଖାହେଲା। ତାଙ୍କ ସହିତ କଥା ହେଲି। ଆମେ ଏକାଠି ଖାଇଲୁ। ସେ ମୋତେ ତାଙ୍କ ଘରକୁ ନିମନ୍ତ୍ରଣ କଲେ, ମୁଁ ମଧ୍ୟ ନିମନ୍ତ୍ରଣ ଜଣାଇଲି। ଶେଷରେ ଯେତେବେଳେ ଘରକୁ ଫେରିଲି, ମୁଁ ଅନୁଭବ କଲି ମୋ ଭିତରେ କୌଣସି ଘୃଣା ନଥିଲା ଏବଂ କୌଣସି ଆନ୍ତରିକ ବାର୍ତ୍ତାଳାପ ମଧ୍ୟ ନଥିଲା। ଏବେ ମୁଁ ତାଙ୍କ ସହିତ କଥା ହେଲେ ତାଙ୍କର ସାହଚର୍ଯ୍ୟ ଉପଭୋଗ କରେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ପୂର୍ବାପେକ୍ଷା ମୁଁ ବର୍ତ୍ତମାନ ଅଧିକ ସୁସ୍ଥ ଅନୁଭବ କରୁଛି। ଗତ କିଛି ମାସ ହେବ ଫ୍ରୋଜନ୍ ସୋଲଡର ରୋଗରେ ପୀଡ଼ିତ ହୋଇ ମୁଁ ଯନ୍ତ୍ରଣା ଭୋଗୁଛି। ମୁଁ ମୋର ବାମ ପାର୍ଶ୍ୱରେ କଡ଼େଇ ଶୋଇପାରୁନାହିଁ। ଏହା ଏତେ ଯନ୍ତ୍ରଣା ହେଉଛି ଯେ ମୁଁ ମୋର ବାମ ହାତ ଉଠାଇବାକୁ ମଧ୍ୟ ଅକ୍ଷମ। ଏଥିପାଇଁ ମୁଁ କିଛି ଔଷଧ ଖାଇଛି ଏବଂ ଆରୋଗ୍ୟ ସ୍ୱସ୍ତି ପ୍ରକ୍ରିୟାରେ ଆରମ୍ଭରୁ ଅଂଶଗ୍ରହଣ କରି ପ୍ରାର୍ଥନା କରିଆସୁଛି। ଏହି ଯନ୍ତ୍ରଣା ସମ୍ପୂର୍ଣ୍ଣ ଯାଇନାହିଁ, କିନ୍ତୁ ବର୍ତ୍ତମାନ ମୁଁ ସେହି ଯନ୍ତ୍ରଣା ପାଇଁ ଚିନ୍ତିତ ନୁହେଁ। ଏହା ଆଉ ମୋତେ ବ୍ୟଥିତ କରୁନାହିଁ। ମୁଁ କେବଳ ଏହା ସହିତ ରହିଛି, କାରଣ ମୁଁ ଜାଣେ ଶ୍ରୀ କଲ୍କି ସବୁକିଛିର ଯତ୍ନ ନେଉଛନ୍ତି। ନଦୀ, ସମୁଦ୍ର, ମହାସାଗର ଭଳି ପ୍ରବାହିତ ହେଉଥିବା ଜଳ ପ୍ରତି ମୋର ଭୟ ଥିଲା। ଏହାର ସାମାନ୍ୟ ଭାବନାରେ ମୁଁ ଭୟଭୀତ ହୋଇ ଶିହରି ଉଠୁଥିଲି। 74,000 ଦୀକ୍ଷା ଯଜ୍ଞ ପରେ ମୁଁ ବର୍ତ୍ତମାନ ଟିଭିରେ ନଦୀ, ସମୁଦ୍ର ବା ମହାସାଗର ଭଳି କିଛି ଦେଖିଲେ ତାହାର ଜଳକୁ ଆଲିଙ୍ଗନ କରି ଚୁମ୍ବନ ଦିଏ ଏବଂ ମୋ ଭିତରେ ଏକ ଶାନ୍ତ ସ୍ଥିତିକୁ ମୁଁ ଅନୁଭବ କରେ। ତେଣୁ ସାଧାରଣ ଭାବେ ମୋର ଏହି ଭୟ ଆଉ ନାହିଁ। ମୋର ମୃତ୍ୟୁକୁ ମଧ୍ୟ ଭୟ ଥିଲା, କିନ୍ତୁ ଭଗବାନ ମୁକ୍ତି ମୋକ୍ଷ ଯଜ୍ଞ କ୍ଲାସରେ ଶରୀର ବାହାର ଅନୁଭୂତି ବିଷୟରେ ଯେତେବେଳେ ଜଣାଇଲେ, ମୁଁ ଲକ୍ଷ୍ୟ କଲି ଯେ ମୃତ୍ୟୁ ପ୍ରତି ଥିବା ମୋର ଭୟ ମଧ୍ୟ ଉଭେଇ ଯାଇଛି। ହେ ମୋର ପ୍ରିୟ କଲ୍କି, ଏହି ପ୍ରକାର ସ୍ଥିତି ମୋତେ ପ୍ରଦାନ କରିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଶ୍ରୀ ପରମଜ୍ୟୋତି ଆମ୍ମା ଭଗବାନଙ୍କ ଚରଣ କମଳରେ ମୁଁ ଚିର ଆଶ୍ରିତ ହୋଇ ରହିବି।